ଆଜ୍ଞା, ସୁନା ଚୁଡ଼ି ଅଛି?
ନାଇଁ, ସୁନା ଦୋକାନରେ ଚୁଡ଼ି ରହିବ ନା କଣ ଚଡି ରହିବ?
ଚଡ଼ି ଅଛି? କୋଉ ବ୍ରାଣ୍ଡର?
ରୂପାର।
ଯଦି ରୂପାର ଚଡ଼ି ମୁଁ ପିନ୍ଧିବି, ତ ରୂପା କଣ ଖାଲି ଗାଣ୍ଡି ବୁଲିବ?
ନନସେନ୍ସ।
କି ଜବଡାରେ ଭାଇ।
ଆରେ ଆଣ୍ଟି, ସୁନା ଚେନ୍ ଅଛି କି?
ଆରେ ଆଣ୍ଟି କାହିଁକି, ଆଇ ଡାକୁନ।
I am ସରି ଦିଦି, ଚାରିଟା ଅଧ ଭରି ସୁନା ଚେନ୍ ଦେଇଥାନ୍ତେ ଆକ୍ଚୁଆଲି। କେତେ କଣ ହବ?
ଅଧ ଭରି ଚାରିଟା ସୁନା 5.5 ଲକ୍ଷ ଟଙ୍କା ହେଇଯିବ।
ଦିଦି, 175 ଟଙ୍କା ଏଇନା ଅଛି, ରଖିଥିବେ। ବାକି ଟିକେ ବାକି ଖାତାରେ ଲେଖି ଦେଇଥାନ୍ତେ।
ଏଇଟା କଣ ସୁନା ଦୋକାନ ନା ପାନ ଦୋକାନ? ତମେ ବାକି ଖାତାରେ ପକଉଛ। ଆରେ ଯୋଗେନ୍ଦ୍ର, ବାହାରେ ତମେ ଲେଖିଦିଅ, ବାକି ମାଗି ଲଜ୍ଜିତ ହୁଅନ୍ତୁ ନାହିଁ।
ମ୍ୟାଡାମ, ମୋ ପାଇଁ ଗୋଟେ ଅଣ୍ଟା ବିଛା ଗୋଟେ ଦେଖେଇବେ।
ହ୍ୟାଲୋ ମା, ତ ଅଣ୍ଟା ତ ଗୋଟେ ପେନସିଲ ଭଳିଆ। ତୁ ଗୋଟେ କାମ କର ମା, ଗୋଟେ ଚୁଡି ନେଇଯା, ଅଣ୍ଟାରେ ପିନ୍ଧେଇ ବୁଲିବୁ।
ମ୍ୟାଡାମ, ଏରା ଯୋଉ ପକେଇଛନ୍ତି ଭାଇ ଭଲ ଦେଖାଉଛନ୍ତି। ଗୋଟେ କଥା କହିବି, ଖରାପ ଭାବିବେନି। ମୋ ଗାଁରେ ଟିକେ ବାଦି ପାଲା ହଉଛି, ଟିକେ ଯାଇଥାନ୍ତେ ଟିକେ ପାଲା କରିବାକୁ।
ଆରେ ରାକେଶ, ଟିକେ ନେଇଗଲ ରାସ୍ତାରେ ତାଙ୍କୁ ଟିକେ କଚାଡି ଦବ। ଯା ମା ଯା। ଏ ଭାଜା ମାନେ।
ମ୍ୟାଡ଼ାମ, ଟିକେ ପେମେଣ୍ଟଟା କ୍ଲିୟର କରିଦେଇଥାନ୍ତେ।
କଣ ହେଇଛି କଣ କୁହ?
ଟିକେ ଘରକୁ ଯାଇଥାନ୍ତି। ନବମରେ ତିନିଥର ଫେଲ୍ ହେଇଛି, ଆଉ ଥରେ ପରୀକ୍ଷା ଦେବାକୁ ଯାଇଥାନ୍ତି।
ଆରେ କାହ୍ନା ବାବୁ, ମୁଁ ତ କହିଥିଲି ଦଶମ ଫେଲ ପିଲାଙ୍କୁ ରଖିବା ପାଇଁ, କି ନବମ ଫେଲ ପିଲାଙ୍କୁ ରଖିଛ? କଣ ଗଣିତ ତାଙ୍କର ଭଲ ହଉଥିଲା? ମା ଦୀପଞ୍ଚା କେତେ କହିଲ?
20।
ଆଉ ତାକୁ ଜାଗା ଦିଅ ଯୋଡିଆରେ। ମାନେ ଟୋଟାଲ ମୁଁ ଆପଣଙ୍କୁ ସୁନା ଏତିକି ନେଲେ ମେକିଂ ଚାର୍ଜ ମୁଁ ଆପଣଙ୍କୁ 20 ଟଙ୍କା କାଟିଦେବି। ଦେଖିଲ।
ଆଉ କଣ କାଟି ପାରିବ କୁହ?
ଆପଣ ଫିତା ବି କାଟି ପାରିବେ। ଆପଣ ଯଦି ଏଇଟା ପିନ୍ଧି ରାତିରେ ଶୋଉଛନ୍ତି, ଚେପା ବି ହବନି।
ମୁଁ ଶୁଏନି ଆଉ।
ହଁ, ଇଏ କଣ ପେଚା? ହ୍ୟାଲୋ, ହଁ, ସେ ସୁନା ସେପଟେ ଦେଇ ଦଉନାହାନ୍ତି ଆପଣ। ଆରେ ଝିଲିମିଲି କାହିଁକି ହେଇଛ? ଯା କାମ କରିବ। ଆରେ ଆକୁ ବରା ଆଣି ଦିଅରେ।
ଆଣ୍ଟି, I mean ଦିଦି, ଜଷ୍ଟ ଶଟ୍ ଅପ୍। ଏଇ ଘୋଡ଼ାଟା କେତେ ଟଙ୍କାର ହବ?
4 ଲକ୍ଷ ଟଙ୍କା।
ଆକ୍ଚୁଆଲି ଦିଦି, ମୋ ପାଖରେ ଏତିକି ହବ, ଏତିକି ଘୋଡ଼ା ହବ କି?
ଫଟା 10 ଟଙ୍କାରେ ମୋ ବାଘକୁ କହିବି ନାଞ୍ଜ ଟିକେ ତ ମୋର ଟିକେ ପାଡି ଦବ।
ଆକ୍ଚୁଆଲି ମୋ ମମି କହୁଥିଲା ଗୋଟେ ହାତୀ ଶୁଣ୍ଢ ବାଲା ବାଲା ନେବା ପାଇଁ।
ହାତୀ ଶୁଣ୍ଡ ବାଲା ତ ନାଇଁ, ଗୋଟା ମାଗୁର ମାଛ ବାଲା ଅଛି, ନବ କି?
ଏ ଲୋକଟା ଖାଲି ନନଭେଜ କଥା ଗଲା, ଛି।
ଆରେ ରାକେଶ, ମୁଁ କହିଥିଲି ଚାହାରେ ଚିନିଟା ପକେଇବନି, ମୋଟା ହେଇଯାଉଛି। ମାନେ କଣ, ମୁଁ କିଛି ବୁଝିପାରୁନି।
ଓ।